ଦିନର ନୀରବତା ପରେ ପୁଣି ଷଡ଼ଯନ୍ତ୍ର ରଚୁଥିଲେ ମାଓବାଦୀ, କିନ୍ତୁ ସଫଳ ହେବାରେ ସକ୍ଷମ ହୋଇପାରିଲେନି। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଆନ୍ଧ୍ର ସୀମାନ୍ତକୁ ଲାଗିଥିବା ଜୋଡ଼ାମ୍ବ ଥାନା ଅନ୍ତର୍ଗତ ମାରିୱାଡ଼ା ଗ୍ରାମ ନିକଟ ଜଙ୍ଗଲରେ କମ୍ବିଂ ଅପରେସନ କରିବା ସମୟରେ ଏକ ସ୍ଥାନରେ ମାଓବାଦୀମାନେ ବ୍ୟବହାର କରୁଥିବା ଅନେକ ମାଓ ସାମଗ୍ରୀ ଗଚ୍ଛିତ ରଖିଥିବା ଖବର ଗୁଇନ୍ଦା ବିଭାଗରୁ ସୂଚନା ପାଇଥିଲେ। ସାମଗ୍ରୀଗୁଡ଼ିକ ମଧ୍ୟରେ ଗୋଟିଏ ଜେନେରେଟର, ଛଅଟି ଇଲେକ୍ଟ୍ରିକ୍ ଡିଟୋନେଟର, ଗୋଟିଏ ଗ୍ରେନେଡ୍, 6 ମିଟର କୋଡେକ୍ସ ତାର, ତିନୋଟି ଆମନ କଣ୍ଟେନର, 65ଟି ଆମନ ଚାର୍ଜିଂ କ୍ଲିପ୍, 5 ମିଟର ଡିସ୍ କେବୁଲ, 1 ମିଟର ଆଫ୍ରକ୍ସ ଇଲେକ୍ଟ୍ରିକ୍ ତାର, ଗୋଟିଏ ବ୍ୟାଟେରୀ, ଗୋଟିଏ ମାଓ କ୍ୟାମ୍ପ, ଗୋଟିଏ ପାଣି ଜାର୍ ରଖିଥିବା ବେଳେ ସେଗୁଡ଼ିକୁ ସୁରକ୍ଷାକର୍ମୀ ଜବତ କରିଥିଲେ।
ଗତକାଲି ଗୋଟେ ବିଶ୍ୱସ୍ତ ଖବର ପରେ ଗୋଟେ ସର୍ଚିଂ ଆଣ୍ଡ କୋମ୍ବିଂ ଅପରେସନ୍ କରାଇଥିଲା। ସ୍ୱାଭିମାନ ଅଞ୍ଚଳ ଏରିଆରେ ଜୋଡ଼ାମ୍ବ ଥାନା ମାରିବାଡ଼ା ଗାଁଓ ପାଖ ଜଙ୍ଗଲରେ ଏ ଅପରେସନ୍ ହୋଇଥିଲା। ଏ ଅପରେସନରେ ଗୋଟେ ବଡ଼ା ମାଓଇଷ୍ଟମାନଙ୍କ ଡମ୍ପ ମିଳିଛି। ଏ ଡମ୍ପରେ ଗୋଟେ ହ୍ୟାଣ୍ଡ ଗ୍ରେନେଡ୍, IED ତିଆରି କରିବା ସାମାନ, coax wire, battery, cable, electric cable, generator ଏବଂ ଅନ୍ୟାନ୍ୟ ସାମରିକ ସାମାନ ଜବତ କରାଯାଇଛି।
ଏହି ଅବସରରେ ମାଓ ସଂଗଠନକୁ ଆହ୍ୱାନ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଜିଲ୍ଲା ବିକାଶ ଓ ଶାନ୍ତି ପ୍ରତିଷ୍ଠା ପାଇଁ ଆଗେଇ ଆସନ୍ତୁ ବୋଲି ମତ ରଖିଥିଲେ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ସଞ୍ଜୟ ଢ଼ାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।